ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ମୀନାକ୍ଷୀ ୱାନ୍ ଓଡ଼ିଆ ବ୍ଲଗର। ଆସନ୍ତୁ ଦେଖିବା ଗୋଟିଏ ଆଜିର ବଡ଼ ଖବର। ଆଜିର ବଡ଼ ଖବର ହେଉଛି, ଚାଲନ୍ତୁ ଯିବା। ଫାଷ୍ଟ ମୁଁ ସର୍ବପ୍ରଥମେ ମୋର ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁଛି। ମୁଁ ହେଉଛି ମୀନାକ୍ଷୀ ଜେନା, ୱାନ୍ ଓଡ଼ିଆ ବ୍ଲଗର। ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ବୁଝିବା ଏଇଠି କ'ଣ ହୋଇଛି। ଏ ସ୍ତ୍ରୀ ଲୋକ ଯିଏ ଛିଡ଼ା ହେଇଛନ୍ତି, ଆଙ୍କୁ ପଚାରି ବୁଝିବା। ଦେଖନ୍ତୁ ସ୍ତ୍ରୀ ଲୋକଟା। Okay, no, control, control. Meenakshi one Odia blogger ଏତେ କମଜୋର ନୁହଁ। ଓକେ, ଚାଲନ୍ତୁ ପଚାରି ବୁଝିବା ଏଇ ସ୍ତ୍ରୀ ଲୋକକୁ ଯିଏ ଏଇ ଲୁଚିକି ରହିଛନ୍ତି ଏଇଥରେ। ଦେଖନ୍ତୁ ଏଇ ସ୍ତ୍ରୀ ଲୋକକୁ। ପ୍ଲିଜ୍ ଆପଣଙ୍କୁ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରିବାକୁ ହେବ। ପ୍ଲିଜ୍ ଆପଣ ଟିକେ ଏପଟକୁ ମୁହଁ ବୁଲାନ୍ତୁ। ଦେଖନ୍ତୁ ଏଇ ସ୍ତ୍ରୀ ଲୋକଟିକୁ କ'ଣ ପାଇଁ ମୁହଁ ଲୁଚେଇଛନ୍ତି ସେପଟକୁ, କ'ଣ ପାଇଁ କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି, କ'ଣ ତା କାରଣ, କାହିଁକି ସିଏ ବୁଲିକି ରହିଛନ୍ତି ସେପଟକୁ? ମ୍ୟାଡ଼ାମ୍, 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 ଟିକେ ଆମ କଥା ଟିକେ ଶୁଣିବେ madam? Madam, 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 madam ଶୁଣୁନାହାନ୍ତି। କ'ଣ ପାଇଁ ସେ ଶୁଣୁନାହାନ୍ତି? ତାଙ୍କ କୁକୁରକୁ ପଚାରିକି ବୁଝିବା। ହାଇରେ କୁକୁର, ହାଇରେ କୁକୁର, ତ ମ୍ୟାଡ଼ାମ ହେଇ ନାଇଁ, କୁକୁରକୁ ପଚାରିଲେ କୁକୁର ତ ଖାଲି ଭୁ ଭୁ କରିବ ନା, କୁକୁର କ'ଣ କିଛି କହିପାରିବ? କହିପାରିବନି। ଚାଲନ୍ତୁ ପଚାରିବା ଏଠି ଛିଡ଼ା ହେଇଥିବା ଚଷମା ବାଲାଙ୍କୁ। ଚଷମା ବାଲା, ସରି, ମୁଁ ଆପଣଙ୍କୁ ଚଷମା ବାଲା ଡାକୁଥିବାରୁ, ଯେହେତୁ ଆପଣଙ୍କ ନାଁଟା ମୁଁ ଜାଣିନାହିଁ। ପ୍ଲିଜ୍ ଆପଣ ଟିକେ ଆପଣଙ୍କର ଇଣ୍ଟ୍ରୋଡକ୍ସନଟା ଦେଇଦିଅନ୍ତୁ ଆମମାନଙ୍କୁ ଆଉ ଆମମାନଙ୍କର ଚ୍ୟାନେଲରେ ଥିବା ପ୍ରତ୍ୟେକ ସଦସ୍ୟଙ୍କୁ। ଚଷମା ମ୍ୟାଡ଼ାମ୍, ପ୍ଲିଜ୍ କହିପାରିବେ କି ଏଇ ସ୍ତ୍ରୀ ଲୋକଟା କାହିଁକି କ୍ୟାମେରାକୁ ମୁହଁ ଦେଖେଇବାକୁ ଚାହୁଁନାହାନ୍ତି? ମ୍ୟାଡ଼ାମ୍ କୁହନ୍ତୁ। ଆପଣ କହିଲେ ଆପଣଙ୍କୁ ସାରା ଦର୍ଶକ ଦେଖିବେ ନିହାତି, ଆପଣଙ୍କୁ ନିହାତି ଦେଖିବେ। ଆପଣ ଜଣେ ସେଲିବ୍ରିଟି ବି ଦିନେ ହେଇଯିବେ, ଯେହେତୁ ଆମ ଚ୍ୟାନେଲର ବହୁତ ବଡ଼, ବହୁତ ବଡ଼ କ'ଣ, ଆମ ଚ୍ୟାନେଲର ବହୁତ ବଡ଼, ବହୁତ ବଡ଼ ଇଗ୍ନୋ, ଆମ ଚ୍ୟାନେଲଟି ଯେହେତୁ ବହୁତ ଉପରେ ଅଛି। ମ୍ୟାଡ଼ାମ୍ ଏବେ ଚାହିଁଲେ ଆମ ଚ୍ୟାନେଲକୁ ଦେଖନ୍ତୁ କ'ଣ କହୁଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣଙ୍କ ସହିତ ଆମେ ଗୋଟେ କଥା ହେବୁ। ଆପଣ ଚା ପିଇବା ବନ୍ଦ କରିକି ପ୍ଲିଜ୍ ଆମକୁ ଟିକେ ସାହାଯ୍ୟ କରନ୍ତୁ। ମ୍ୟାଡ଼ାମ୍, ଆପଣ କହିପାରିବେ? ମ୍ୟାଡ଼ାମ୍ ଜବାବ ଦେବାକୁ ଚାହୁଁନାହାନ୍ତି। ଭାସ୍କର ନାଇଁ, ସରି, ମୁଁ ତ ଭାସ୍କର ନ୍ୟୁଜ୍ ନୁହଁ। Cut, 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 cut. Meenakshi one Odia ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ ଯେମିତି କରିଥିଲି, ସେମିତି ଏଣ୍ଡିଙ୍ଗ ମଧ୍ୟ ମୁଁ କରିଦେଉଛି, କାରଣ ଯେଉଁମାନେ ଆମମାନଙ୍କୁ ତଥ୍ୟ ଦେଇଥାନ୍ତେ, ସେମାନେ ଆମ କ୍ୟାମେରା ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି। ତାହାର କାରଣ ହେଉଛି ରାଜନୀତିର ପ୍ରେସର। ଯଦି ସେମାନେ ଆମ କ୍ୟାମେରା ସାମ୍ନାକୁ ଆସିବେ, ତାହେଲେ ତାଙ୍କୁ ନେତାମାନେ ଡରେଇବେ, ଧମକେଇବେ। ଯେହେତୁ ସେମାନେ ଡରିକି ରହୁଛନ୍ତି, ଆମେ ତାଙ୍କୁ ଫୋର୍ସ କରିବା ନାହିଁ। ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓକୁ। ଟାଟା।
ବହୁତ ଦିନ ପରେ ନାନୀ।
କେତେ ଟାଇମ୍ ହେଲା? 8:30 ହେଲାଣି। ତମେ 8ଟାରେ କହିକି ମୁଁ ଯାଉଛି ଏବେ।
କ'ଣ କରିବି? କାଇଁ, କଣ?
ତମ ଅପେକ୍ଷାରେ ହିଁ ଥିଲି ମୁଁ।
କହିଲେ କେବେ ଧାଇଁ ଧାଇଁ ଆଇଛି ଜାଣିଛ?
ସେ ପାଣି ବି ପିଇନାହାନ୍ତି, କହିଲେ ମାମି ଆସନ୍ତୁ।
ରୁବି ଏମିତି କରନ୍ତିନି।
ଯାହା ହଉ, ମତେ ଦେବ ଭିଡ଼ିଓ କଲ୍ କରିଥିଲା। ମୁଁ କହିଲି ହଁ, ରୁବି ଦେଖିଦେଲି, ମୁଁ ଯାଏ କଣ।
ବିଶ୍ୱାସ ହେଲାନି ନା? ବିଶ୍ୱାସ ହେଲା?
ନାଇଁ,
ଏତେ
ଏତେ ଦିନ ପରେ ଦେଖା ହେଇ କଥାବାର୍ତ୍ତା ଚାଲିଛି ତାଙ୍କର।
କଣ?
ତମେ କିଏ? ତମେ ଖାଇଲ, ଝିଅ ପିଲା ଥାନ୍ତ। ଓହୋ, ତାକୁ ସେ ଛାଡ଼ି ରଖିଛି ପଳେଇଲେ ନା?
କୋଉଠି ରହୁଛୁ?
ମୁଁ ଭାବିଲି ମୋ ପାଇଁ।
ମୁଁ ତ ଭାବିଲି ଆସିବେନି ବୋଲି।
ନା, ଜମା। ମୁଁ ତ ଆସିବାନି, ଆଉ ଆସିଲେ ନା, ମତେ ଛାଡ଼ି ଦେଇଥାନ୍ତେ।
ଜମା ନୁହଁ, ମିଛ କଥା। ନା ନା ନା।
ମୁଁ ତାଙ୍କ ପ୍ୟାରେଣ୍ଟସଙ୍କୁ ଦେଖା କରିନି। ସତ ସିରିୟସଲି କହୁଛି, ମୋ ଝିଅକୁ ଛାଡ଼ିଲି, ଗେଟ୍ ବାହାରେ ସ୍ୱାମୀ ଆସିକି ନେଇଗଲେ, ମୁଁ ପଳେଇ ଆସିଲି। ମୁଁ ଅଙ୍କଲ କହିଲି ସିରିୟସ୍ କହିଲି, ଅଙ୍କଲ ମନା କରିଦେଲେ, କହିଲେ କୋଉଠି ତାଙ୍କ ଘର, କୋଉଠି ଦେଖିପାରିବନି, ଚାଲ ପଳେଇବା। ମୁଁ କହିଲି ନାଇଁ, ମୋତେ ଛାଡ଼ି ଆସିଲେ ସବାଇ ଦେଖି ଆଣିଲେ, ଅଙ୍କଲ ଛାଡ଼ି
ତାକୁ ଫୋନ କରିଥିଲି, ମୁଁ କହିଲି ଆଉ ସୋଫା ମାନେ କାମ ତଥାପି ଟିକେ ହେଲା, ସିଏ ଫୋନ କଲି।
ମୁଁ ଚା ରୋଷେଇ
ନା, ବୋଉ ପଚାରିଥିଲି, କଲ୍ କରିଥିଲେ, ପୁଅ ମନା କଲା।
ଅନଏକ୍ସପେକ୍ଟେଡ କାମ ହେଇଗଲା।
ଆରେ ସେଇଠୁ ମୁଁ ସଫାଇକୁ ଫୋନ କରୁଛି, ମୁଁ କହିଲି କୋଉଠି କରିବି, ବାହାରେ ଅଛି। ମୁଁ କହିଲି ବାହାରେ ଅଛି, ମତେ କିଏ ନବ? ନାଇଁ, ସେଇ ପାଖକୁ କରିଥିଲେ।
ହଁ, ସେ meeting।
ମୁଁ କହିଲି ସିରିୟସ୍ ନା, ମୁଁ ଏଠି ଯାଉଛି।
ତାପରେ ଟାଇମ୍ ଲେଟ୍ ହେଲା, ମୁଁ ବି ଭାବିଲି ତମେ ଆସିବନି ବୋଲି। ମୁଁ କହିଲି ଏତେ ଲେଟ୍ରେ ଆସିବେନି।
ଏଇଠି କାହିଁକି ସେ ଖାଲି
ଭାଉଜ ନଣନ୍ଦଙ୍କର ଏତେ ଭଲ ପାଇବା କୋଉଠି ଦେଖିନଥିଲି, ପ୍ରେମ।
ମୁଁ ଖାଇବି ତମକୁ ମିଠା ଖାଇବି। କାହିଁକି ମିଠା ଖାଅନି? ମିଠା ଭଲ ଯେ।
ହଁ, ଖାଅ, ଏବେ ଖାଅ।
ଆସ ଆସ।
ଗୋଟେ। ଏପଟେ ଫଟୋ ଉଠଉଛି, ସେପଟେ ସେ ମୁହଁରେ ହାତ ଦେଇଛି।
ଆସିବିନି ଆଉ ନହେଲେ। ହଉ ନା, କାହାକୁ ଦେଖେଇବିନି। ଏଇଟା ଉଠା। ଏଇଟା ଉଠେଇ।
ଏପଟେ ଫଟୋ ଉଠାଉଛି।
ଦେଖ କେତେ ଭଲ ହେଇଛି, ଦେଖ ମୋ ମୁହଁକୁ ଦେଖ। ଏଇଗୁଡ଼ା ଭଲ ନାନୀ।
ଆଜିର ଖାଇବା ହେଲା ଭାତ, ଡାଲମା, ସାଲାଡ଼, ଖଟା, ଏଇଟା କ'ଣ କଦଳୀ ଭଜା, ସଜନା ଶାଗ ଖାଉଛି। ଏ ମ୍ୟାଡ଼ାମ୍ ଆମର ପଖାଳ ଧରି ବସି ପଡ଼ିଛନ୍ତି। ଆଜି କ'ଣ ମୁହଁ ଲୁଚା ଚାଲିଛି। ହଉ, ପଖାଳ ଧରି ବସି ପଡ଼ିଛି। ଇଏ ବି ସେପଟେ ବସିଛି ଖାଇତେ। ସିଏ ଆଜି ତାର କ'ଣ ରୁବି ନାନୀ ଖାଇବ। ଆମେ ସବୁ ଖାଉଛୁ। ଇଏ ମ୍ୟାଡ଼ାମ୍ ଆମର ପଖାଳ ଧରି ବସି ପଡ଼ିଲେ। ତାର ଆଜି କ'ଣ ମନ ହେଲା, ସେ ଅରୁଆ ଭାତ, ଡାଲମା, ହଁ ବା, ତା ପାଇଁ ହଁ, ଡାଲମା, ଖଟା, ଶାଗ ଭଜା ଖାଉଛି।
ଆଉ ସାଲାଡ଼?
ସାଲାଡ଼ ହେଇଠି ଆଉ।
ନେଇଯା ତୁ ସାଇଟ୍ ଗୋଟେ। ତୁ ଆଉ କାହିଁ କଲୁ? ଇଚ୍ଛା ହେଲା।
ଆଜି ଖାଇବାକୁ। ହଉ, ଆମେ ଚାଲୁ। ବୋଉ ଖାଇଲାଣି, ମୁଁ ଯାଉଛି ଖାଇବି। ଟାଟା।